ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ସହାୟତା ରାଶି। କୃଷକମାନଙ୍କୁ ଦିଆଯିବ ସିଏମ୍ କିଷାନ ଯୋଜନାରେ 2000 ଟଙ୍କାର ସହାୟତା ରାଶି। ଚଳିତ ମାସ ମାନେ ଅଗଷ୍ଟ ମାସ 2 ତାରିଖରେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କାର ସହାୟତା ରାଶି ଆସିଥିଲା। ତ ସେ ନେଇ ବହୁତ ସାରା ଦ୍ୱନ୍ଦ୍ୱ ରହିଛି ଯେ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶି ମିଳିଥିଲା, ସେମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶି ଆସିବ କି ନାହିଁ, କେଉଁମାନଙ୍କୁ ସିଏମ୍ କିଷାନ ଯୋଜନାର ସହାୟତା ରାଶି ମିଳିବ ଏବଂ ସହାୟତା ରାଶି ମାନେ ଯେଉଁ 2000 ଟଙ୍କା ରହିଛି ସିଏମ୍ କିଷାନ ଯୋଜନାର, ସେଇଟା ମିଳିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆଗରୁ ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ କେମିତି ସହାୟତା ରାଶିଟା ଆସିପାରିବ, କେଉଁ ଦିନ ଆମର ସିଏମ୍ କିଷାନ ଯୋଜନାର ସହାୟତା ରାଶି ମିଳିବ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସେମାନେ କେମିତି କ'ଣ କରିକି ସିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ଏବଂ କେତେ ଟଙ୍କା ଦିଆଯିବ। ତାକୁ ଛାଡ଼ିଦେଲେ ସିଏମ୍ କିଷାନ ଯୋଜନାର ଯୋଗ୍ୟତା କ'ଣ ଏବଂ କେଉଁ ଦିନ ଆମର ସିଏମ୍ କିଷାନ ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି, ଏସବୁ ବିଷୟରେ ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନ ଯୋଜନା ଟଙ୍କା ବିଷୟରେ ସବୁକିଛି ଆପଣ ଡିଟେଲରେ ଜାଣିପାରିବେ। ଯାହା ବି କିଛି ଡାଉଟ୍ ରହିବ ସେସବୁକୁ ଆପଣ କମେଣ୍ଟ ସେକ୍ସନରେ ବି ପଚାରିପାରିବେ। ଚଳିତ ମାସ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଆମର ଯୋଗ୍ୟ ହିତାଧିକାରୀ ରହିଥିଲେ, ଯେଉଁ ସବୁ ଯୋଗ୍ୟ ହିତାଧିକାରୀ କୃଷକମାନେ ରହିଥିଲେ, ସେମାନଙ୍କର ଚାଷ କାର୍ଯ୍ୟ ସହାୟତା ପାଇଁ 2000 ଟଙ୍କାର ରାଶି ପ୍ରଦାନ କରାଯାଇଛି। ସେ ନେଇ ଏବେ ଦ୍ୱନ୍ଦ୍ୱ ଆସିଛି ଯେ ସେମାନଙ୍କୁ ପୁଣି ଥରେ ସିଏମ୍ କିଷାନ ଯୋଜନାର ଟଙ୍କା ଆସିବ କି ନାହିଁ, କାହିଁକି ନା ଏଇ ମାସ ମାନେ ଏବେ ଯେଉଁ ଚଳିତ ମାସ ଅଗଷ୍ଟ ମାସରେ ହିଁ ଆମର ସିଏମ୍ କିଷାନ ଯୋଜନା ଟଙ୍କାଟି ଆସିବା ପାଇଁ ଯାଉଛି। ଅଗଷ୍ଟ ମାସ 28 ତାରିଖ ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଯେହେତୁ ସେଦିନ ଆମର ନୂଆଖାଇ ପଡ଼ୁଛି ଅଗଷ୍ଟ ମାସ 28 ତାରିଖରେ, ସେଦିନଠାରୁ ଆମର ସିଏମ୍ କିଷାନ ଯୋଜନାର ଟଙ୍କା ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ପୂର୍ବରୁ ଏହି ଯୋଜନା ଆମର କାଳିଆ ଯୋଜନା ଭାବରେ ପରିଚିତ ଥିଲା ଏବଂ ଯେତେବେଳେ ଆମର ନୂଆ ସରକାର ଆସିଲେ ସେତେବେଳେ ଆମର କାଳିଆ ଯୋଜନାକୁ ଚେଞ୍ଜ କରିକି ସିଏମ୍ କିଷାନ ଯୋଜନା ସହାୟତା ରାଶି ବୋଲି କରାଯାଇଛି। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ଏଇଥିରେ ଆମର ବର୍ଷକୁ 4000 ଟଙ୍କା ମିଳିଥାଏ। ଦୁଇଟି କିସ୍ତିରେ 2000 2000 କରିକି ପ୍ରତିବର୍ଷ 4000 ଟଙ୍କାର ସହାୟତା ରାଶି ଦିଆଯାଇଥାଏ। ଠିକ୍ ସେମିତି ସିଏମ୍ କିଷାନ ଯୋଜନାରେ ମଧ୍ୟ ବର୍ଷକୁ 4000 ଟଙ୍କା ଆସିବ। ଦୁଇଟି କିସ୍ତିରେ 2000 2000 କରିକି ବର୍ଷକୁ 4000 ଟଙ୍କା ସିଏମ୍ କିଷାନ ଯୋଜନାରେ ମିଳିବ ଏବଂ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 2000 2000 କରିକି ବର୍ଷକୁ ତିନି ଥର 6000 ଟଙ୍କା ଦିଆଯିବ। ତ ଟୋଟାଲରେ ଯଦି ଦେଖିବେ, ଯେତିକି ବି ଆମର କୃଷି କାର୍ଯ୍ୟ ପାଇଁ ରହିଲା, ଯେତିକି ବି ଆମର କୃଷକ ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଗୋଟିଏ ବର୍ଷରେ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା ଏବଂ ସିଏମ୍ କିଷାନ ଯୋଜନା ଅଧୀନରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପିଏମ୍ କିଷାନ ଯୋଜନା ଅଗଷ୍ଟ 2 ତାରିଖରେ ଆସିଥିଲା ଏବଂ ଯେଉଁ ବି ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନା ଆସିଛି ଟଙ୍କା, ସେମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ଆସିବ ଏବଂ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଆମର ଡିବିଟି ଏନାବଲ୍ ହେଇଥିବା ଦରକାର, eKYC ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କାର ଅର୍ଥରାଶି ଆସିପାରିବ। ଏବଂ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କୁ ନିଜର ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର କୃଷକ ପଞ୍ଜୀକରଣ ରହୁଛି। ଏଇଠି ଆପଣ ଦେଖିପାରୁଥିବେ, ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଫାର୍ଷ୍ଟ ରେଜିଷ୍ଟ୍ରି କରିବାକୁ ପଡ଼ିବ। କୃଷକ ଓଡ଼ିଶା ପୋର୍ଟାଲ ଗୋଟେ ରହିଛି, ଯେଉଁଠିକି ଆପଣଙ୍କୁ ଫାର୍ଷ୍ଟ ନିଜର ରେଜିଷ୍ଟ୍ରି ମାନେ ରେଜିଷ୍ଟ୍ରେସନ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କୃଷକ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ମାନେ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ କରିପାରିବେ। ତାପରେ ଯାଇକି 3 ନମ୍ବରରେ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। ଯଦି ଆପଣ eKYC କରୁନାହାନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତ ଫାର୍ଷ୍ଟ ହେଇଗଲା ଓଡ଼ିଶା ପୋର୍ଟାଲରେ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରି କରିବେ, ସେକେଣ୍ଡରେ କୃଷକ ପଞ୍ଜୀକରଣ କରିବେ, ଥାର୍ଡ଼ରେ eKYC କରିବେ ଏବଂ ଫୋର୍ଥରେ ନିଜର ବ୍ୟାଙ୍କ ପାସବୁକ୍, ଯେଉଁ ପାସବୁକ୍ରେ ଆପଣଙ୍କୁ ଟଙ୍କା ଆସିବ, ପିଏମ୍ କିଷାନ ଯୋଜନା ହେଇଯାଉ କିମ୍ବା ସିଏମ୍ କିଷାନ ଯୋଜନା ହେଇଯାଉ, ସେଇ ବ୍ୟାଙ୍କ ପାସବୁକ୍ର eKYC କରିବେ ଏବଂ ଡିବିଟି ଏନେବଲ୍ କରିବେ। ଏଇ ପାଞ୍ଚଟି ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପାଞ୍ଚଟି ଷ୍ଟେପ୍ ପୂରଣ କରିବା ପରେ ଯାଇକି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ଆସିପାରିବ। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଆସିବ ଏବଂ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଆସିବ। ଟୋଟାଲରେ ଆପଣ 10,000 ଟଙ୍କାର ସହାୟତା ରାଶି ପାଇପାରିବେ ସରକାରଙ୍କ ଠାରୁ।
ଏଇଟା ରହିଲା ଆମର ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇଠୁ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ ଏବଂ ଯଦି ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ଏଇଠି ଲଗ୍ଇନ୍ କରିକି ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିପାରିବେ। ଯେଉଁମାନଙ୍କୁ ବି ଟଙ୍କା ଆସୁନି, କିଛି ବି ଅସୁବିଧା ରହୁଛି, ସମସ୍ତେ ଏଇଠୁ ନିଜର ଆବେଦନ ସ୍ଥିତିକୁ ଚେକ୍ କରିପାରିବେ। ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିଥାଏ ଏବଂ ଏହାଦ୍ୱାରା ସମସ୍ତେ ନିଜର ସବୁକିଛିକୁ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ ଆମର ଗ୍ରାମାଞ୍ଚଳର କ୍ଷୁଦ୍ର, ତାପରେ ନାମମାତ୍ର କୃଷକ ଏବଂ ଭୂମିହୀନ କୃଷକ ପରିବାର ଯେତିକି ବି ରହିଲେ, ସମସ୍ତଙ୍କର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏଇଟା ରହିଲା ଅଫିସିଆଲ ପୋର୍ଟାଲ। ଏଇଠୁ ହିଁ ଆପଣ ଆବେଦନ କରିପାରିବେ। ଯଦି ଆପଣ ଗ୍ରାମାଞ୍ଚଳର କ୍ଷୁଦ୍ର କିଷାନ ରହିଛନ୍ତି କିମ୍ବା ନାମମାତ୍ର କୃଷକ ରହିଛନ୍ତି କିମ୍ବା ଭୂମିହୀନ କୃଷକ ପରିବାର ରହିଛନ୍ତି, ସମସ୍ତେ ଏହି ଅଫିସିଆଲ ପୋର୍ଟାଲରୁ ହିଁ ଆସିକିନା ଆବେଦନ କରିପାରିବେ। ସେହିପରି ଆମର ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତ ଏଇଠୁ ଆପଣ ନିଜର ଚାଷୀ ପଞ୍ଜୀକରଣ କରିପାରିବେ। ଯେମିତିକି ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ, ଯେମିତିକି ବିହନ, ସାର, କୀଟନାଶକ, ଏସବୁ ଆପଣଙ୍କୁ ମୂଲ ମଜୁରୀ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇବା ପାଇଁ ପଞ୍ଜୀକରଣ କରାଯାଇଥାଏ। ପଞ୍ଜୀକରଣ ନିର୍ଦ୍ଦେଶାବଳୀ ମଧ୍ୟ ଆପଣ ଏଇଠୁ ଚେକ୍ କରିପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଅଛନ୍ତି, ପୂର୍ବରୁ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣ ଏଇଠୁ ନିଜର ସ୍ଥିତିକୁ ଚେକ୍ କରିପାରିବେ। ଏଇ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଲେଖାଯାଇଛି, ସ୍ଥିତି ଯାଞ୍ଚ କରନ୍ତୁ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣଙ୍କର ନିଜର ଆଧାର ନମ୍ବର ଦେବେ। ତାପରେ ଏଇ ଯେଉଁ ତଳେ କ୍ୟାପଚା କୋଡ଼୍ ଦେଖୁଛନ୍ତି, କ୍ୟାପଚା କୋଡ଼୍କୁ ଦେଇକି ଶୋ କରିବେ। ଶୋ କରିସାରିବା ପରେ ଆପଣଙ୍କର ଆବେଦନ ସ୍ଥିତି ଯାହା ରହିଛି, ଆପଣ ନିଜର ଆବେଦନ ସ୍ଥିତିକୁ ଚେକ୍ କରିପାରିବେ। ଏବଂ ଏଇଠି ସାଇଡ଼୍ରେ eKYC ସ୍ଥିତି ଯାଞ୍ଚ କରନ୍ତୁ ଲେଖାଯାଇଛି। ଯଦି ପୂର୍ବରୁ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଯଦି ପଇସା ଆସୁନି କିମ୍ବା କିଛି ବି ଟଙ୍କାକୁ ନେଇକି ଅସୁବିଧା ରହୁଛି, ଆପଣ ଏଇଠୁ ନିଜର eKYCର ସ୍ଥିତିକୁ ବି ଚେକ୍ କରିପାରିବେ। ଯଦି ଆପଣଙ୍କର eKYC ହେଇନଥିବ ଏବଂ ଆପଣ ଚାଷୀ ପଞ୍ଜୀକରଣ କରିଛନ୍ତି, ତାହେଲେ ମଧ୍ୟ ଟଙ୍କା ଆସିପାରିନଥାଏ। ଯେଉଁ ପାଞ୍ଚଟି ଜିନିଷ ମୁଁ କହିଲି, ସେ ପାଞ୍ଚଟି ଯାକ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣଙ୍କୁ ଠିକ୍ ଭାବରେ ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଏବଂ ସିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆସିପାରିବ। ତ ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ ସବୁ ରହିଥାଏ? ଯେତିକି ବି ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ମିଳିଥାଏ। ଆମର ସିଏମ୍ କିଷାନରେ ଦୁଇଥର ମିଳିଥାଏ, ଦୁଇଟି ଋତୁ ହିସାବରେ, ଏବଂ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିଥାଏ ତିନୋଟି କିସ୍ତିରେ ଏବଂ ସମୁଦାୟ 10,000 ଟଙ୍କାର ସହାୟତା ରାଶି ମିଳିଥାଏ। ଏବଂ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କାର ସିଏମ୍ କିଷାନ ଯୋଜନାର ସୁବିଧା ମିଳିଯିବ। ପ୍ରତ୍ୟେକ ଭୂମିହୀନ କୃଷି ପରିବାର ଯେତିକି ରହିଲେ, ସେମାନଙ୍କୁ ଗୋଟିଏ ବର୍ଷରେ ତିନୋଟି କିସ୍ତିରେ 12,500 ଟଙ୍କାର ସହାୟତା ରାଶି ଦିଆଯାଇଥାଏ। ତ ଏସବୁ ରହିଗଲା ଆମର ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି ଯାହା ବି ଯୋଗ୍ୟତା ହିସାବରେ ଦିଆଯାଇଛି। ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ ହିଁ ଏଥିପାଇଁ ଯୋଗ୍ୟ ରହିଥାନ୍ତି। 18 ବର୍ଷରୁ କମ୍ ଥିଲେ, ନାବାଳକ ଥିଲେ, ସେମାନଙ୍କୁ ଏଇ କିସ୍ତିର ଟଙ୍କା ଗୁଡ଼ିକ ମିଳିପାରିନଥାଏ। ଯଦି ମଧ୍ୟମ ଏବଂ ବଡ଼ ଚାଷୀ ରହିଛନ୍ତି, ତାହେଲେ ମଧ୍ୟ ମିଳିନଥାଏ। ଗୋଟିଏ ପରିବାରରେ ଅଧିକ ସଦସ୍ୟ ରହିଥିଲେ ମଧ୍ୟ ମିଳିନଥାଏ। ଯାହା ବି ଅଯୋଗ୍ୟତା ମାନଦଣ୍ଡ ରହିଛି, ଏସବୁ ଆପଣ ଏଇଠୁ ଡିଟେଲରେ ଚେକ୍ କରିପାରିବେ। ଏବଂ ଆଉ ଗୋଟିଏ ଜରୁରୀ ସୂଚନା, ଯେଉଁମାନେ ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ସେମାନଙ୍କ ପାଖରେ ନିଜର ବୈଧ ଭ୍ୟାଲିଡ୍ ରାସନ କାର୍ଡ଼ ଥିବା ନିହାତି ଦରକାର। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ନାମଟା କଟିଯାଇପାରେ। ତ 28 ତାରିଖରେ, ଅଗଷ୍ଟ 28 ତାରିଖ ନୂଆଖାଇରେ ଆମର ସିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶି ଆସିବା ପାଇଁ ଯାଉଛି। ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଏଇ 2000 ଟଙ୍କାର ସହାୟତା ରାଶି ମିଳିବ। ଯେଉଁମାନେ ଆଗରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କାର ସହାୟତା ରାଶି ମିଳିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ରେଜିଷ୍ଟ୍ରି କମ୍ପ୍ଲିଟ୍ କରିବେ। ତାପରେ କୃଷକ ପଞ୍ଜୀକରଣ କରିବେ, କୌଣସି ବି ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ। ଥାର୍ଡ଼ରେ eKYCକୁ କମ୍ପ୍ଲିଟ୍ କରିବେ। eKYC process complete ନହେଲେ ଟଙ୍କା ଆସିବନି। ଫୋର୍ଥରେ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ଆପଣଙ୍କ ବ୍ୟାଙ୍କ ଖାତା ରହିଛି, ନିଜ ବ୍ୟାଙ୍କରେ ଯାଇକି ବ୍ୟାଙ୍କ ଖାତାରେ eKYC update କରିବେ ଏବଂ DBTକୁ ଏନେବଲ୍ କରିବେ ଯଥାଶୀଘ୍ର। ଆଉ ବହୁତ କମ୍ ସମୟ ରହିଲା। ତ ଏତିକି ସମୟ ଭିତରେ, ଅଗଷ୍ଟ ମାସ 28 ତାରିଖ ଭିତରେ ଏଇ ଯେଉଁ ପାଞ୍ଚଟି ପ୍ରୋସେସ୍ ରହିଲା, ସେ ପାଞ୍ଚଟି ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶି ମିଳିପାରିବ। ତ ପିଏମ୍ କିଷାନ ଯୋଜନା ହେଇଯାଉ କିମ୍ବା ସିଏମ୍ କିଷାନ ଯୋଜନା ହେଇଯାଉ, ଦୁଇଟି ଯାକର ସହାୟତା ରାଶି ଆପଣ ଏଇ ପାଞ୍ଚଟି ପ୍ରୋସେସ୍କୁ କମ୍ପ୍ଲିଟ୍ କରିକି ପାଇପାରିବେ। ତ ଆଗକୁ ମଧ୍ୟ ଯାହା ବି ଆମର ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାକୁ ନେଇକି ଅପଡେଟ୍ ଆସିବ, ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ସେସବୁ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।